ଓଡ଼ିଶାରେ ଡାକ ଦେଲା ବିଜେଡି ସରକାର। ସବୁ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ପୁଣି ଥରେ ପଞ୍ଚମ ଥର ପାଇଁ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତ ଏତେ ଦିନ ଧରି ଯେଉଁ ଫଳାଫଳକୁ ଅପେକ୍ଷା କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ବିସ୍ତାରିତ ରୂପେ ଜାଣିନେବା କି କିଏ କେଉଁଠି କେଉଁ ଦଳରେ ବିଜୟ ଲାଭ କଲେ। ତ ଏମିତି ନିର୍ବାଚନ ସହ ପ୍ରତ୍ୟେକଟି ଛୋଟ ବଡ଼ ଇମ୍ପୋର୍ଟାଣ୍ଟ ଖବର ସବୁ ଟିକନିକ୍ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ସିଂହାସନ ଅକ୍ତିଆର କଲା ବିଜେଡ଼ି। 11,714ଟି ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ବାଜି ମାରିନେଲେ ପିନାକୀ ମିଶ୍ର। ଏହା ସହ ଆସ୍କା ଆକାଶରେ ମଧ୍ୟ ଉଡ଼ିଲା ବିଜେଡ଼ି ବାନା। ବିରୋଧୀଙ୍କୁ ଚିତ୍ 2,04,707ଟି ଭୋଟ ବ୍ୟବଧାନରେ ବିଜୟୀ ହେଲେ ପ୍ରମିଳା ବିଷୋୟୀ। ଠିକ୍ ସେହିପରି ଘସିପୁର ଆସନକୁ ମଧ୍ୟ ଅକ୍ତିଆର କଲା ବିଜେଡ଼ି। ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନିରଞ୍ଜନ ପଟ୍ଟନାୟକଙ୍କୁ ପରାଜିତ କରି ବିଜୟ ଟୀକା ପିନ୍ଧିଲେ ବଦ୍ରି ପାତ୍ର। ତ ଭଟଲିରେ ପୁଣି ବାଜିଲା ଶଙ୍ଖ। ବିଜେପି ପ୍ରାର୍ଥୀଙ୍କୁ ମାତ୍ ଦେଇ ପୁଣି ବିଧାୟକ ହେଲେ ସୁଶାନ୍ତ ସିଂ। ତେବେ ଯାଜପୁରରେ ବିଜେଡ଼ିର ଜବରଦସ୍ତ ବିଜୟ। ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ମାରିଲେ ହେଭିୱେଟ୍ ବବି ଦାସ, ଆଉ ବିଜୟ ଲାଭ କରିଛନ୍ତି ଏଥିରେ ପ୍ରମିଳା ମଲ୍ଲିକ। କିନ୍ତୁ କେନ୍ଦୁଝରରେ ଫୁଟିଲା ପଦ୍ମ। ବିଜେଡ଼ି ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ 1189 ଭୋଟରେ ମାତ୍ ଦେଇ ବିଜୟର ମୁକୁଟ ପିନ୍ଧିଲେ ବିଜେପି ପ୍ରାର୍ଥୀ ମୋହନ ମାଝୀ। ତ ବିଜେଡ଼ି ଖାତାକୁ ଗଲା ପାରାଦୀପ ଆସନ। ବାପି ସର୍ଖେଲଙ୍କୁ 20,000ରୁ ଅଧିକ ଭୋଟ ବ୍ୟବଧାନରେ ପରାଜିତ କରି ଶଙ୍ଖନାଦ କଲେ ସମ୍ବିତ ରାଉତରାୟ। ସେହିପରି ବ୍ରହ୍ମପୁରରେ ମଧ୍ୟ ବାଜି ମାରିନେଲେ ବିଜେଡ଼ି। ବିକ୍ରମ ପଣ୍ଡା ହାତେଇଲେ ବିଧାୟକ ପଦ। 10 ବର୍ଷ ପରେ ଠିକ୍ ଝାରସୁଗୁଡ଼ା କଂଗ୍ରେସ ଦୁର୍ଗକୁ ଭେଦିଲେ ବିଜେଡ଼ି। 45,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କୁ ପରାଜିତ କରି ବିଜୟୀ ତିଳକ ପିନ୍ଧିଲେ ନବ ଦାସ। ସମ୍ବଲପୁରରେ କିନ୍ତୁ ପଦ୍ମ ଫୁଟାଇଲେ ଜୟନାରାୟଣ ମିଶ୍ର। ଜଟଣୀରେ କିନ୍ତୁ ଷଷ୍ଠ ଥର ପାଇଁ ବିଧାୟକ ହେଲେ କଂଗ୍ରେସ ନେତା ସୁର ରାଉତରାୟ। ଭୁବନେଶ୍ୱର ମଧ୍ୟରେ ମଙ୍ଗ ଧରିଲା ବିଜେଡ଼ି। ବିଜେପିର ଜଗନ୍ନାଥଙ୍କ ଉପରେ ଅନନ୍ତ ବିଜୟ। ସୁନ୍ଦରଗଡ଼ରେ କିନ୍ତୁ ପଦ୍ମ ଫୁଟାଇଛନ୍ତି କୁସୁମ ଟେଟେ। ବାରବାଟୀ କଟକରେ କମାଲ କଲା କଂଗ୍ରେସ। ବିଜେଡ଼ି ହେଭିୱେଟ୍ ଦେବାଶିଷଙ୍କୁ ପରାସ୍ତ କରି ବିଜୟୀ ଟୀକା ପିନ୍ଧିଲେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। ବାଙ୍ଗିରିପୋଷିରେ ଶୁଭିଲା ଶଙ୍ଖ। ବିଜେଡ଼ି ପ୍ରାର୍ଥୀ ସୁଦାମ ମାରାଣ୍ଡି। ଭଦ୍ରକରେ ବିଜୟ ଲାଭ କଲେ ସଞ୍ଜୀବ ମଲ୍ଲିକ। ସେହିପରି ପାଲହାଡ଼ରେ ମଧ୍ୟ 6000ରୁ ଅଧିକ ଭୋଟରେ ଜିତିଲେ ବିଜେଡ଼ି ପ୍ରାର୍ଥୀ ମୁକେଶ ପାଲ। ପରଜଙ୍ଗରେ ମଧ୍ୟ ବିଜୟ ଟୀକା ପିନ୍ଧିଲେ ନୃସିଂହ ସାହୁ। ପୁଣି ଥରେ କାମାକ୍ଷାନଗର ସିଟ୍ ହାତେଇଲେ ବିଜେଡ଼ି ପ୍ରଫୁଲ୍ଲ ମଲ୍ଲିକ। ଧର୍ମଗଡ଼ରେ ମଧ୍ୟ ବିଜୟ ଟୀକା ପିନ୍ଧିଲେ ପ୍ରଣବ ବଳବନ୍ତରାୟ। ଭଞ୍ଜନଗରରେ ପିନ୍ଧିଲେ କେଶରୀ ଆରୁଖା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିନେଲେ ଏବେ କେଉଁ କେଉଁମାନେ ବିଜୟ ଲାଭ କରିଛନ୍ତି। ତ ଆଗକୁ ପୁଣି ଏମିତି ଜାରି ରହିବ ନିର୍ବାଚନର ଫଳାଫଳ। ଏମିତି ଯୋଡ଼ି ରୁହନ୍ତୁ। ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ କରି ଜଣାନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।